ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର କ୍ରମାଗତ ଭାବରେ ନିରନ୍ତର ବିକାଶ ହେଇ ଚାଲିଛି ଏବଂ ଯେତେବେଳେ 5ଟି ଫର୍ମୁଲା ଆପ୍ଲାଇ କରାଗଲା, ସେ ନିରନ୍ତର ବିକାଶ ଦ୍ରୁତ ଗତିରେ ଆଗକୁ ଯାଇଛି ଏବଂ ଯାହାକି ଭି.କେ. ପାଣ୍ଡିଆନ ତାକୁ ନେତୃତ୍ୱ ନେଇ ବହୁତ ଆଗକୁ ନେଇଛନ୍ତି। ଆଜି ସେଇଥିପାଇଁ ସେ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମର ଦରକାର ଓଡ଼ିଶା ନିରନ୍ତର ଭାବରେ ଦ୍ରୁତ ଏବଂ ଦୃଢ଼ ପ୍ରଗତି କରୁ। ଏହା ଏକ ଅଭିନବ ପଦକ୍ଷେପ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଆମେ ଆଶା ରଖିଛୁ, ବିଶ୍ୱାସ ବି ରଖିଛୁ, ଓଡ଼ିଶା ଯେଉଁଭଳି ଭାବରେ ଦ୍ରୁତ ପ୍ରଗତି କରି ଆଜି ଭାରତବର୍ଷରେ ଏକ ସର୍ବଶ୍ରେଷ୍ଠ ଏବଂ ଉତ୍କୃଷ୍ଟ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିଛି, ତାହା ଆହୁରି ତ୍ୱରାନ୍ୱିତ ହେବ। ସେଇଥିପାଇଁ ଭି.କେ. ପାଣ୍ଡିଆନ ମହୋଦୟ ତାକୁ ଆହୁରି ତ୍ୱରାନ୍ୱିତ କରିବେ।